ଗାନ୍ଧିଜୀଙ୍କ ପ୍ରଥମ ଓଡ଼ିଶା ଆଗମନର ଶତବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ ଏବଂ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଥିବା ଜିଲ୍ଲା ଗ୍ରନ୍ଥାଳୟରେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ଆବୋଲି ସୁନୀଲ ନରୱେଣକର ସଭାପତିତ୍ୱରେ ଗାନ୍ଧିଜୀଙ୍କ ଜୀବନ ଦର୍ଶନର ଆଲୋକପାତ କରି ବିଫଳତା ଓ ସଫଳତା ଉଭୟ ଭଗବାନଙ୍କ ଆଶୀର୍ବାଦ, ସେଥିରେ ଭାଙ୍ଗି ନଯାଇ ଆଗକୁ ପ୍ରୟାସ ଜାରି ରଖିବା ଉଚିତ ବୋଲି ନିଜର ଛାତ୍ର ଜୀବନର କିଛି ଉଦାହରଣ ଦେଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ, ଐତିହାସିକ ଡକ୍ଟର କେଦାରନାଥ ମିଶ୍ର, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଅଧ୍ୟାପକ ଡକ୍ଟର ଦେବାଶିଷ ପାଣ୍ଡିଆ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଶ୍ରୀଯୁକ୍ତ ଶାଶ୍ୱତ ତ୍ରିପାଠୀ ଉପସ୍ଥିତ ଥିଲେ। ଡକ୍ଟର ପାଣ୍ଡିଆ ସ୍ୱାଗତ ଅଭିଭାଷଣ ଦେଇଥିଲେ ଏବଂ ଜିଲ୍ଲା ଗ୍ରନ୍ଥାଳୟର ପାଠକ ପାଠିକାମାନେ ଏହି ଅବସରରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀ ତ୍ରିପାଠୀ ଗାନ୍ଧୀଙ୍କ ଓଡ଼ିଆ ଆଗମନ ସ୍ମୃତିଚାରଣ କରିଥିଲେ। ଡକ୍ଟର କେଦାରନାଥ ମିଶ୍ର ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିବା ସହିତ ଗଙ୍ଗାଧରଙ୍କ ସଂସ୍କାରବାଦ, ଲାଲବାଲ ପାଲଙ୍କ ସ୍ୱରାଜବାଦ ଓ ନିଜର ଅହିଂସାବାଦକୁ ସମନ୍ୱୟ ରଖି ଗାନ୍ଧିଜୀ ସ୍ୱାଧୀନତା ହାସଲ କରିଥିବା କହି ତତ୍କାଳୀନ ସମସାମୟିକ ସ୍ଥିତି ଏବଂ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଙ୍କ ଅନେକ ଭୂମିକା ଉପରେ ବିଶେଷ ଆଲୋକପାତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦାସ ଗାନ୍ଧୀଙ୍କ ବଳିଷ୍ଠ ନେତୃତ୍ୱରେ କିଭଳି ଭାବରେ ସମାଜରୁ ଛୁଆଁ ଅଛୁଆଁ ଭେଦଭାବ ଦୂର ହୋଇ ସାମଗ୍ରିକ ଭାବରେ ଭାରତୀୟ ସମାଜ ଏକତ୍ରିତ ହୋଇ ସ୍ୱାଧୀନତା ଲାଭ କଲା, ତାର ସ୍ମୃତି ମନ୍ଥନ କରି ଆଚରଣ ଉଚ୍ଚାରଣର ସମନ୍ୱୟରେ ବଳିଷ୍ଠ ବ୍ୟକ୍ତିତ୍ୱର ପ୍ରତିଷ୍ଠା ଉପରେ ଆଲୋକପାତ କରିଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ଗାନ୍ଧୀବାଦର ପ୍ରାସଙ୍ଗିକତା ରହିଥିବା ଉଲ୍ଲେଖ କରି ଯୁବପିଢ଼ିଙ୍କୁ ସେହି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଜିଲ୍ଲାପାଳ ଓ ସମସ୍ତ ଅତିଥି ଉଦ୍ବୋଧନ ଦେଇଥିଲେ। ଡେପୁଟି କଲେକ୍ଟର ଡକ୍ଟର ଇସ୍ପିତା ପ୍ରିୟଦର୍ଶିନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭାକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ବିଦ୍ୟାପତି ପଣ୍ଡା ପରିଚାଳନା କରିଥିଲେ। ଏହି ସଭାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ଜିଲ୍ଲା ସଂସ୍କୃତି ଅଧିକାରୀ ଯମୁନା ପ୍ରଧାନଙ୍କ ସହିତ ସହରର ଇକେ ଫାଷ୍ଟ, ସଂସ୍କାର ଭାରତୀ, ସ୍ୱଚ୍ଛ ଭାରତ, ମହାନଦୀ ସାହିତ୍ୟ ସଂସଦ, ବାପୁଜୀ କ୍ଲବର ବରିଷ୍ଠ କର୍ମକର୍ତ୍ତା, ନାଗରିକ ସମାଜର ଗାନ୍ଧୀ ପ୍ରେମୀ ବିଦ୍ୱାନ ମଣ୍ଡଳୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।